ଆମ ଭିତରେ ଦୁଇଟା ଶକ୍ତି ଅଛି, ଗୋଟେ ନେଗେଟିଭ୍ ଆଉ ଗୋଟେ ପଜିଟିଭ୍। ଏ ଦୁଇଟା ଶକ୍ତି ହେଉଛି ନେଗେଟିଭ୍ ପଜିଟିଭ୍ ତ ଅଛି। ଏ ଦୁଇଟା ଶକ୍ତିରୁ ସବୁବେଳେ ମନୁଷ୍ୟ ଖୋଜିବ ଯେ ମୋତେ ବହୁତ ଲୋଭ ଦରକାର, ଅୟସ ଆରାମ ଦରକାର, କମ୍ଫର୍ଟେବୁଲ୍ ଲାଇଫ୍ ଦରକାର, ସବୁ ବହୁତ ଜିନିଷ ଏଇସବୁ ଖୋଜିବ ଏ ଶକ୍ତି। ଯେତେବେଳେ ଏଇ ଶକ୍ତି ପଛରେ ଆମେ ସବୁବେଳେ ଧାଇଁବା, ଆହୁରି ଆହୁରି ଯେତେବେଳେ ଖୋଜିବା, ସେତେବେଳେ ଆମକୁ ଏଥିପାଇଁକି ଏଫର୍ଟ ଦେବାକୁ ପଡ଼ିବ, ପ୍ରାଇସ୍ ଦେବାକୁ ପଡ଼ିବ। ପ୍ରାଇସ୍ ଦେବା ପାଇଁକି ଆମକୁ ସବୁ ବହୁତ କାମ କରିବାକୁ ପଡ଼ିବ, ବହୁତ ଭଲ ଜବ୍, ଆହୁରି ଇନକମ୍ କରିବାକୁ ପଡ଼ିବ। ଏସବୁ ଦିଗରେ ଆମକୁ ସବୁବେଳେ ଧାଇଁବାକୁ ପଡ଼ିବ। ଯେତେବେଳେ ଏଇ ଶକ୍ତିରେ ଆମେ ପୁରା ରହିଗଲେ, ସେତେବେଳେ ଆମେ କ'ଣ କରିବା, ଆଉ ଗୋଟେ ଶକ୍ତି ଯେଉଁଟା ଅଛି ସେ ଶକ୍ତିରୁ ଆମକୁ ଇଗ୍ନୋର ହେଇଯିବ। ଆଉ ସେଇ ଶକ୍ତି ହେଉଛି ଯେଉଁଟାକି ସ୍ପିରିଚୁଆଲ ଶକ୍ତି। ଗୋଟେ ମ୍ୟାଟେରିଆଲ ସୁଖ ଆଉ ଗୋଟେ ସ୍ପିରିଚୁଆଲ ସୁଖ ଅଛି। ଯେଉଁମାନେ ସ୍ପିରିଚୁଆଲ ସୁଖ ଚାହାନ୍ତି, ମ୍ୟାଟେରିଆଲ କିଛି ମ୍ୟାଟର କରେ ନା, ତାକୁ ସେମାନଙ୍କର କିଛି ଆବଶ୍ୟକ ନଥାଏ। କିନ୍ତୁ ଯେତେବେଳେ ଇମ୍ବାଲାନ୍ସ ହେଇଗଲା ତ ତାହେଲେ ଦୁଇଟା ଯାକ ବିଗିଡ଼ିଯିବ। ସେଥିପାଇଁ କି ଦୁଇଟା ଶକ୍ତିର କୋଲାବୋରେସନରେ ଆମକୁ କିଛି ଲାଇଫକୁ ଲିଡ୍ କରିବାକୁ ପଡ଼ିବ। ଧର ଆପଣ ସବୁବେଳେ ମ୍ୟାଟେରିଆଲ ଜିନିଷରେ ଚାହିଁଲେ, ସ୍ପିରିଚୁଆଲ ପାଇଁକି ଆପଣଙ୍କ ଟାଇମ୍ ନାହିଁ, କରିପାରିବେ ନାହିଁ। କିନ୍ତୁ ପ୍ରତି ବ୍ୟକ୍ତି କମ୍ପଲସରି ତାଙ୍କ ଲାଇଫରେ ସ୍ପିରିଚୁଆଲିଟିକୁ ଯିବାକୁ ପଡ଼ିବ। ସ୍ପିରିଚୁଆଲିଟିକୁ ଯାଇକି ମୋକ୍ଷ ହେବେ, ସେଇଟା 10ଟା ଜନ୍ମ ହେଉ, 100 ଜନ୍ମ ହେଉ, ଲକ୍ଷେ ଜନ୍ମ ହେଉ, ସେ ନେବାକୁ ପଡ଼ିବ। ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ମୁକ୍ତି ପାଇବେ। ତେଣୁ ଯେଉଁମାନେ ସବୁ ଆକୁ ପୋଷ୍ଟପୋନ୍ କରନ୍ତି ବା ଇଗ୍ନୋର କରନ୍ତି, ଏ ସ୍ପିରିଚୁଆଲିଟି କିଛି ନାହିଁ, କାମ ଦ୍ୱାରା ସବୁ ହେବ, ଠିକ୍ ଅଛି, କାମକୁ the best କର ଆଉ କାମକୁ ନିଷ୍କାମ ଭାବରେ କର, ଲୋଭ ମୋହ ଚିଟ୍ରେ କର ନା। ଏଇଥିରେ ବି ସ୍ପିରିଚୁଆଲିଟି ଅଛି। ଯେଉଁ କାମ ମିଳିଛି ତାକୁ ଠକିବେନି, ଠିକ୍ କାମ କରିବେ, ଇଏ ବି ହେଇଯିବ ଆପଣଙ୍କର। ଡିଟାଚ୍ ହେଇକି କରିବା, ଏଇଟା ହିଁ ତ ଗୀତା କହୁଛି, ଏହା ହିଁ ଭଗବାନ ବି ଚାହାନ୍ତି। କିନ୍ତୁ କାମ କରୁଛନ୍ତି ଆପଣ, କ'ଣ କରୁଛନ୍ତି, କାମକୁ ଠକିବେ ଆଉ କାମକୁ ଆପଣ ଠିକ୍ ଭାବରେ କରିବେନି, ଲୋଭରେ କରିବେ, ଅଲଗାକୁ ଟର୍ଚର କରିକି, ଏ କାମ ମୋକ୍ଷ ଦେବନି। ତେଣୁ ସ୍ପିରିଚୁଆଲିଟିକୁ ଆସିବା ପାଇଁକି ହେଲେ, ଆପଣଙ୍କୁ କାମକୁ ସଜାଡ଼ିବାକୁ ହେଲେ ଆପଣଙ୍କୁ ଟ୍ରାପ୍ରୁ ବାହାରିବାକୁ ପଡ଼ିବ। ଯଦି ଆପଣ ନିଜକୁ ଲୋଭ ମୋହ ମାୟା ଏଇ ଯେଉଁ ଟ୍ରାପ୍ରେ ପଡ଼ିଛନ୍ତି, ଏଇଥିରୁ ଯଦି ନ ବାହାରି ପାରିବେ, ବାଲାନ୍ସ ହେବ ନାହିଁ। ସେଥିପାଇଁ କି ଆପଣ ଯଦି ସ୍ପିରିଚୁଆଲିଟି ସାଧନା କରିବେ, ଶରୀର ଯଦି ଠିକ୍ ନ ରହିଲା, ଠିକ୍ ଖାଦ୍ୟ ନ ଖାଇଲେ, ଠିକ୍ ଭାବରେ ଆପଣ ଶରୀର ସପୋର୍ଟ ଦେଉନି, ମେଡ଼ିଟେସନ୍ କେମିତି କରିବେ? ତେଣୁ ଶରୀର ସୁସ୍ଥ ରଖିବା, ଭଲ ଖାଦ୍ୟ, ଭଲ ଜାଗାରେ ପ୍ରୋଟେକ୍ଟେଡ଼ ହେଇ ରହିବା ମଧ୍ୟ ଆବଶ୍ୟକ। ଇଏ ହେଉଛି ରାହୁଙ୍କ ଏନର୍ଜି। କେତୁଙ୍କ ଏନର୍ଜି ହେଉଛି ଟ୍ରୁ ସ୍ପିରିଚୁଆଲିଟି ହେବା, ସବୁ ଅନକଣ୍ଡିସନାଲ କାମ କରିବା, ବଣ୍ଡିଙ୍ଗରୁ ବାହାରିବା, ଏଇସବୁ କାର୍ଯ୍ୟ କରିବା ହେଉଛି କେତୁଙ୍କ ଏନର୍ଜି। ତେଣୁ ରାହୁ କେତୁ ହେଉଛନ୍ତି 180 ଡିଗ୍ରୀ ଆକ୍ସେସରେ ଥାଆନ୍ତି। ତେଣୁ ଦୁଇଟାକୁ ବାଲାନ୍ସ କରିବାକୁ ପଡ଼ିବ। ଯଦି ନ କରିପାରିଲେ ଆପଣ ମୁକ୍ତି ପାଇପାରିବେ ନାହିଁ। ସେଥିପାଇଁ କି ରେଗୁଲାର ଆପଣ ବାଲାନ୍ସ କରନ୍ତୁ। ଯଦି ଆପଣ ଇଗ୍ନୋର କରିବେ ସବୁ, ମୋତେ ସ୍ପିରିଚୁଆଲିଟିରେ ଅଛି, ଖାଇବା ପିନ୍ଧିବା ବଞ୍ଚିବା ପାଇଁ ତ ଦରକାର, ଯଦି ନ କରିପାରିଲେ ସ୍ପିରିଚୁଆଲିଟି ୱାର୍କ ବି କରିପାରିବେ ନାହିଁ। ଯଦି ଖାଲି ମୋତେ ଅୟସ ଆରମ୍ଭ କରିବେ, ଲାଇଫ୍ ସାରା ଘାଣ୍ଟି ହେଉଥିବେ, ଜନ୍ମ ହେଉଥିବେ, ଆପଣଙ୍କର ମୁକ୍ତି ମିଳିବ ନାହିଁ। ଏଣୁ ଦୁଇଟାକୁ ବାଲାନ୍ସ କରନ୍ତୁ, କେଉଁଟାକୁ ଏକ୍ସେସ୍ କରନ୍ତୁ ନାହିଁ। ତାପରେ ଧୀରେ ଧୀରେ ଡିଟାଚ୍ ହେଇକି ସ୍ପିରିଚୁଆଲିଟିକୁ ଯିବେ। ଖାଲି ସ୍ପିରିଚୁଆଲିଟିକୁ ଯାଇପାରିବେ ନାହିଁ ଯଦି ଏଇସବୁ ହେଲ୍ଥ ଠିକ୍ ନାହିଁ, ରହିବା ଶୈଳୀ ଠିକ୍ ନାହିଁ, ଖାଇବା ପାଇଁକି ନାହିଁ, ଏ କାମ ବି କରିପାରିବେ ନାହିଁ। ଏଣୁ ବାଲାନ୍ସ କରିବା ହେଉଛି ହିଁ ରାହୁ କେତୁଙ୍କର ରିମେଡ଼ି ବି ଆପଣଙ୍କୁ ମିଳିଯିବ। ଆଜି ଯେହେତୁ ରାଧାଷ୍ଟମୀ ଅଛି, ରାଧାରାଣୀଙ୍କର ଜନ୍ମ ଉତ୍ସବ ଅଛି, ଆପଣଙ୍କୁ ଯଦି ରାଧା ମାଙ୍କୁ ଶୃଙ୍ଗାର କରିବେ, ବଂଶୀ ଉପହାର ଦେବେ, ବିଭିନ୍ନ ପ୍ରସାଦ ଚଢ଼େଇକି ମଧ୍ୟାହ୍ନ ସମୟରେ ପୂଜା କରିକି ରାଧାକୃଷ୍ଣ ମନ୍ଦିରକୁ ବେଢ଼ାକୁ ପରିକ୍ରମା କରିବେ, ଶୃଙ୍ଗାର ଦ୍ରବ୍ୟରେ ପୂଜା କରି ଫୁଲର ମାଳା ବିଭିନ୍ନ ଶୃଙ୍ଗାର ଜିନିଷ ଅର୍ପଣ କରିକି ରାଧାଷ୍ଟମୀଙ୍କର ପୁସ୍ତକ ଗୀତା ପାଠ କରିବେ, ଭାଗବତ ପାଠ କରିବେ। ଆଉ ରାଧେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ଏଇ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଭକ୍ତିର ଚରମ ପରାକାଷ୍ଠା, ଏକଦମ ଭକ୍ତିର ଏକଦମ ଶ୍ରେଷ୍ଠ ହେଉଛନ୍ତି ରାଧାଙ୍କର ନିଦର୍ଶନ। ରାଧାଙ୍କ ପ୍ରେମ ହେଉଛି ଶ୍ରେଷ୍ଠ ଭକ୍ତି। ଯେଉଁମାନେ ଭକ୍ତିରେ ଭଗବାନଙ୍କୁ ଚାହୁଁଛନ୍ତି ପାଇବା ପାଇଁକି ରାଧା ମାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଭକ୍ତି କ'ଣ, ଶ୍ରଦ୍ଧାର ଭକ୍ତି କ'ଣ ଆପଣଙ୍କୁ ମିଳିବ। ଆଉ ସେ ଭକ୍ତିଭାବ ପ୍ରାପ୍ତି ହେବା ପାଇଁକି, କୃଷ୍ଣଙ୍କୁ ଭଗବାନଙ୍କୁ ପାଇବା ପାଇଁକି ଆଜି ରାଧାଷ୍ଟମୀ ବ୍ରତ ଶ୍ରଦ୍ଧାର ସହିତ କରନ୍ତୁ।
ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।